ନିର୍ବାଚନ ମଣ୍ଡଳୀ ଅସୁରାଳି ସ୍ଥିତ ଶହୀଦ ଷ୍ଟାଡିୟମଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉଦ୍ବୋଧନ ଦେଇ କଂଗ୍ରେସ ଏବଂ ବିଜେଡି ସରକାର ଉପରେ ପ୍ରବଳ ବର୍ଷିଥିଲେ। ଜେପି ନଡ୍ଡା କହିଥିଲେ ଯେ ଅବକି ବାର 400 ପାର ଏବଂ ଅବକି ବାର ଫିର୍ ମୋଦି ସରକାରର ନାରା ଦେଇଥିଲେ। 25 ବର୍ଷର ବିଜେଡି ସରକାର ଏକ ସ୍ନାଣୁ ସରକାର ଏବଂ ଏଠି ଅମଲା ଶାସନ ଚାଲିଛି। ଏଥର ଓଡ଼ିଶାର ପରିବର୍ତ୍ତନର ସମୟ ଆସିଛି। ଲୋକସଭା ଏବଂ ବିଧାନସଭାର ସମସ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋଦି ଯାହା କୁହନ୍ତି ତାହା କରିକି ଦେଖାନ୍ତି ଏବଂ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ତାହା ଏବେ ଚାଲୁ ରହିଛି ଏବଂ ଆଉଥରେ ମୋଦି ସରକାର ଆସିଲେ ଅନ୍ୟ ସମସ୍ତ ଗ୍ୟାରେଣ୍ଟି ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଜେପି ନଡ୍ଡା। ଏହି ସଭାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମଧ୍ୟପ୍ରଦେଶର ବିଧାୟକ ଏବଂ ପୂର୍ବତନ ବାଚସ୍ପତି ବିଶେଶ୍ୱର ସାରଙ୍ଗୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭୋପାଳ ବିଧାୟକ ରାମେଶ୍ୱର ଶର୍ମା, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ସୁଧାଂଶୁ ନାୟକ ଆଦି ଉପସ୍ଥିତ ରହି ବିଜେପିକୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବା ପାଇଁ କହିଥିଲେ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଆଜି ଧାମନଗର ଆସିଛନ୍ତି। ଧାମନଗରରେ ଆସିକି ଧାମନଗରର ପ୍ରମୁଖ ସମସ୍ୟା ବନ୍ୟା ସମସ୍ୟା କଥା କହିଛନ୍ତି। କହିଛନ୍ତି ଯେ ଧାନ 3100 ଟଙ୍କାରେ ବିକ୍ରି ହେବ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ଭାଉଚର କାର୍ଡ ପାଇବେ। ନଡ୍ଡାଜୀ କହିଛନ୍ତି, ଇଏ ଯେଉଁ ଅଣ ଓଡ଼ିଆ ସରକାର ଓଡ଼ିଶାରେ ଚାଲିଛି, ଯେଉଁ ବ୍ୟକ୍ତିଟି ସରକାରକୁ ଚଲାଉଛି ତାଙ୍କ ଦଳର ଓଡ଼ିଆ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ପାଖରେ ବସେଇବାକୁ ଦେଉନାହିଁ, ତାର ଦୂରୀକରଣ ହେବାର ଆବଶ୍ୟକତା ଅଛି। ସେ ସରକାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ଜୁନ 4 ତାରିଖ ଯେତେବେଳେ ଭୋଟିଂ ବାକ୍ସ ଖୋଲା ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଭାରତୀୟ ଜନତା ପାର୍ଟିର ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏ କଥାକୁ ଆଜି ଜଗତ ପ୍ରତାପ ନଡ୍ଡାଜୀ ଆଉ ଥରେ ସ୍ପଷ୍ଟୀକରଣ ଦେଇଥିଲେ। ଆଜି ଯେମିତି ଭାବରେ ସ୍ୱତଃପ୍ରବୃତ୍ତ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା 4 ଘଣ୍ଟା ବିଳମ୍ବ ହେଲେ ସୁଦ୍ଧା ପ୍ରଚଣ୍ଡ ରୌଦ୍ର ତାପରେ ନଡ୍ଡାଜୀଙ୍କୁ ଦେଖିବା ପାଇଁ ଅପେକ୍ଷାରତ ଥିଲେ। ନିଶ୍ଚୟ ଭାବରେ ଧାମନଗରର ନୁହେଁ, ଭଦ୍ରକ ଜିଲ୍ଲା, ଓଡ଼ିଶାର ଭୋଟ ପ୍ୟାଟର୍ନ ଉପରେ ପ୍ରଭାବ ପକେଇବ। ନଡ୍ଡାଜୀ ସାଧାରଣ ଲୋକଙ୍କ କଥା କହିଛନ୍ତି, ଧାନର କଥା କହିଛନ୍ତି, ଅନ୍ୟ ସମସ୍ୟାର କଥା କହିଛନ୍ତି, ମା ମାନଙ୍କ ପାଖକୁ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନାର କଥା କହିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ଓଡ଼ିଆ ସ୍ୱାଭିମାନ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।